ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟକୁ ନେଇ ରାଜନୀତି। ବିଜେପିର ଭିକ୍ଟ୍ରି ଫ୍ୟାକ୍ଟର କହିଲେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ନୂଆପଡ଼ାରେ ଆଦିବାସୀ ଭୋଟ ନିର୍ଣ୍ଣାୟକ ହେବ। ସମସ୍ତ ଆଦିବାସୀ ଭୋଟ ବିଜେପି ଖାତାକୁ ଯିବ। ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଦିବାସୀ। ରାଜ୍ୟରେ 18 ବିଧାୟକ ଓ 4 ଆଦିବାସୀ ବିଜେପି ସାଂସଦଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି। ତେଣୁ ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କୁ ଆଦିବାସୀ ଭୋଟରଙ୍କ ସମର୍ଥନ ନିଶ୍ଚୟ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ସେପଟେ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ସେ କହିଛନ୍ତି, ବିଜେପି ସରକାର ଆଦିବାସୀ ବିରୋଧୀ, ଆଦିବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା ସହ ଖେଳ ଖେଳୁଛି। ଆଦିବାସୀଙ୍କ ପାଇଁ ଥିବା ପାଣ୍ଠିକୁ ଏ ସରକାର କାଟିଛନ୍ତି। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହୋଇ ମଧ୍ୟ ଆଦିବାସୀଙ୍କୁ ରାଜ୍ୟରେ ପ୍ରତାରଣା କରାଯାଇଛି। ବିଜେଡି ଆଦିବାସୀଙ୍କ ପାଇଁ କରିଥିବା ଯୋଜନା ବନ୍ଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ନୂଆପଡ଼ାର ଆଦିବାସୀ ଭାଇ ଭଉଣୀମାନେ ଏ କଥା ଜାଣିଛନ୍ତି, ସବୁ ଆଦିବାସୀ ଭୋଟ ବିଜେଡି ଖାତାକୁ ଯିବ। ବିଜେଡି ଏଠାରେ ବଡ଼ ବ୍ୟବଧାନରେ ବିଜୟୀ ହେବ। ସେପଟେ ନୂଆପଡ଼ାରେ ଘାସିରାମ ମାଝୀଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। କେବଳ ଆଦିବାସୀ ନୁହନ୍ତି, ନୂଆପଡ଼ାରେ ସବୁ ବର୍ଗର ଭୋଟ ମୋ ସହ ରହିଛି। କାରଣ ମୁଁ ବିଗତ ନିର୍ବାଚନରେ 51,000 ଭୋଟ ପାଇଛି। ଯଦି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆଦିବାସୀ ଭୋଟ ତାଙ୍କ ସହ ଅଛି, ମୁଁ ତାଙ୍କୁ ଆହ୍ୱାନ କରୁଛି, ମୋ ସହ ଆସି ଲଢ଼ନ୍ତୁ ଆଉ ମୋତେ ଟକ୍କର ଦିଅନ୍ତୁ। ଏ ସରକାର ଆଦିବାସୀଙ୍କୁ ପ୍ରତାରଣା କରିଛି ବୋଲି ଘାସିରାମ ମାଝୀ କହିଛନ୍ତି।
ନିଶ୍ଚିତ ଭାବରେ ସରକାରକୁ ଦେଖିକିରି ଆଉ ସରକାରର ପାରଫରମାନ୍ସକୁ ଦେଖିକିରି ମୋହନ ଚରଣ ମାଝୀଙ୍କର ଆମର ଯେଉଁ ସରକାର ଅଛି, ମୁଖ୍ୟମନ୍ତ୍ରୀ ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ସବୁ ଫ୍ୟାକ୍ଟରକୁ ଦେଖିକିରି ଲୋକମାନେ ଡବଲ ଇଞ୍ଜିନକୁ ଆହୁରି ସଶକ୍ତ କରିବେ। ଆଦିବାସୀ ଫ୍ୟାକ୍ଟର ଆଜି ଆମର 33ଟା MLA ସିଟ୍ରୁ 18ଟା ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଆଉ 5ଟା ଲୋକସଭାରୁ 4ଟା ଲୋକସଭା ଆମର ପାଖରେ ଅଛି। ଗୋଟେ ଲୋକସଭା ବାଇଚାନ୍ସ ଆମେ ହାରିଯାଇଛୁ, କିଛି ବିଧାନସଭା ବି ଆମର ଟିକେ ଅଳ୍ପ ଅଳ୍ପ ଭୋଟରେ ଏପଟ ସେପଟ ହେଇଛି, ନହେଲେ ସର୍ବାଧିକ ଆଦିବାସୀଙ୍କର ଭୋଟ ସେଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ତେଣୁକରି ନୂଆପଡ଼ାର ଲୋକମାନେ ବି ଆଦିବାସୀ ଭୋଟ ଆମର ସପକ୍ଷରେ ପ୍ରବଳ ମାତ୍ରାରେ ଯିବ।
ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିର ଆଦିବାସୀ ଭୋଟର, ଆଦିବାସୀ ଭାଇ ଭଉଣୀ ସମସ୍ତେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବିଜେଡ଼ିକୁ ଭୋଟ ଦେବେ, କେହି ବିଜେପିକୁ ଭୋଟ ଦେବେ ନାହିଁ। କାରଣ ହେଲା ବିଜେପି ST SC ବିରୋଧୀ ସରକାର। ଏମାନେ ଆଦିବାସୀମାନଙ୍କର ବିରୋଧରେ କାମ କରୁଛନ୍ତି, ଆଦିବାସୀମାନଙ୍କର କଷ୍ଟମ୍ ଟ୍ରେଡିସନକୁ ବନ୍ଦ କରୁଛନ୍ତି, ଆଦିବାସୀମାନଙ୍କର ସଂସ୍କୃତିକୁ ଏମାନେ ବନ୍ଦ କରୁଛନ୍ତି। ଆଜି Special Development Council for STକୁ ଏମାନେ ବନ୍ଦ କରିଛନ୍ତି, ଚେୟାରମ୍ୟାନଟେ ଦେଇପାରୁନାହାନ୍ତି।
କିଏ ବିଜେପି କିଏ ଚେୟାରମ୍ୟାନ୍ ହେଇଛି, ଆଉ କିଏ କ'ଣ ହେଲା, କିଏ ଜିଲ୍ଲା ପରିଷଦ ବନୁଛି, ସବୁ ଲୋକ ମୋ ସାଙ୍ଗେ ଅଛନ୍ତି। ତ ମୋର ଗୋଟେ ବ୍ୟକ୍ତିଗତ ରହିଛି ଭିତରେ, ମାନେ ଏବଭ୍ ଦ ପଲିଟିକାଲ ଲାଇନ୍। ଆଉ ଯେହେତୁ ମୁଁ କଂଗ୍ରେସ ବିଗତ ସମୟ 51,000 ପାଇଥିଲି ସ୍ୱାଧୀନରେ, ତ ସେ ଭାଇ ଚିନ୍ତା କରନ୍ତୁ, ପ୍ରତିଥର ମୁଁ 40, 35, 50 ବଢ଼ତି ଯାଉଛି। ତ ଡେଫିନେଟଲି ଗୋଟେ ଭୋଟ ବ୍ୟାଙ୍କ ରହିଛି, ଲୋକମାନେ।
ଆଦିବାସୀ ଭୋଟ କୋଉ ପଟେ ଯିବ? ବିଜେପି
ଘାସିରାମ ମାଝୀ ଖାତାକୁ ଆସିବ, କଂଗ୍ରେସକୁ ଆସିବ।